ତ ବନ୍ଧୁମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର ଏକ ନ୍ୟୁ ଅପଡେଟ୍ରେ। ଦେଖିନିଅନ୍ତୁ, ସଭିଙ୍କ ପାଇଁ ବ୍ଲକ୍ ଅଫିସ୍ ତରଫରୁ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି ଓଡ଼ିଶା ସରକାରଙ୍କର ଅଣ୍ଡରରେ ହିଁ ଆସିଯାଇଛି। ତ ଆଜି ପାଇଁ ନୋଟିଫିକେସନରେ କୌଣସି ଏକ୍ଜାମିନେସନ୍ ରହିବ ନାହିଁ, ସମସ୍ତେ ଏହାକୁ ବି ମାଗଣାରେ ପକାଇ ପାରିବେ। ଗୋଟେ ଗୁଡ୍ ନ୍ୟୁଜ୍ ରହୁଛି, ଯଦି ଆପଣମାନେ ସିଲେକ୍ସନ୍ ରହୁଛନ୍ତି, 18,494 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଏଥିରେ ଏଲିଜିବୁଲ୍ ବି ରହିପାରିବେ। ତ ଆଜିର ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନେ ପାଇପାରିବେ, ଯାହାକି କେମିତି ଆବେଦନ କରିପାରିବେ, ତାର ଲାଷ୍ଟ ଡେଟ୍ କ'ଣ ରହିଛି, ଇଲିଜିବିଲିଟି କଣ୍ଡିସନ୍ ସହିତ ସିଲେକ୍ସନ୍ ପ୍ରୋସେସର ଅପଡେଟ୍ ଗୁଡ଼ିକ କ'ଣ ରହିଛି। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଡେଲି ବେସିସ୍ରେ କିଛି ନା କିଛି ଜବ୍ର ଅପଡେଟ୍ ପାଇବା ପାଇଁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ଡେଫିନେଟ୍ ଭାବରେ ଆମ ଚ୍ୟାନେଲଟିକୁ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ପାଖରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିଦିଅନ୍ତୁ। ଆପଣମାନଙ୍କ ସୁବିଧା ପାଇଁ ଟେଲିଗ୍ରାମ ଗ୍ରୁପ୍ ବି ଖୋଲାଯାଇଛି, ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବରେ ପାଇପାରିବେ। ତେବେ ଆସନ୍ତୁ, ଏଇ NHM ଅଣ୍ଡରରେ ଆସିଥିବା, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ଆଡ଼ଭର୍ଟାଇଜମେଣ୍ଟ ଗୁଡ଼ିକ କ'ଣ ରହିଛି ଓଡ଼ିଶାର ପିଲାମାନଙ୍କ ପାଇଁ, କମ୍ପ୍ଲିଟଲି ସେ ବିଷୟରେ ଆମେ ଆଲୋଚନା କରିନେବା। ବନ୍ଧୁମାନେ, ଆପଣମାନେ ଏଇ ନୋଟିଫିକେସନଟିକୁ କିପରି ଡାଉନଲୋଡ଼ କରିପାରିବେ ଦେଖିନିଅନ୍ତୁ। ଯେତେବେଳେ ଆପଣମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରୁଛନ୍ତି, ଦୁଇଟି ଲିଙ୍କ୍ ମିଳିଯାଉଛି, ଅଫିସିଆଲ ୱେବସାଇଟ୍ ସହିତ ଡାଉନଲୋଡ଼ ନୋଟିଫିକେସନର PDFଟି। ତେବେ ଏଠାରୁ ଆପଣମାନେ ଲିଙ୍କକୁ କ୍ଲିକ୍ କରିପାରିବେ, ଏଇ ପେଜ୍ରେ ପହଞ୍ଚି ପାରିବେ, ତାହା ସହିତ PDFଟି ବି ଡାଉନଲୋଡ଼ କରିପାରିବେ। ଦେଖିନିଅନ୍ତୁ, ଏଇ ବ୍ଲକ୍ ଅଫିସର ପାଇଁ ଆସିଥିବା ନିଜ ନିଜ ବ୍ଲକ୍ ସ୍ତରୀୟ ନିଯୁକ୍ତିରେ, ଯାହାକି NHF ଅଣ୍ଡରରେ ଆସିଛି ନିଯୁକ୍ତି। ପ୍ରଥମତଃ ଭାବରେ ଆପଣଙ୍କର ଅପଡେଟ୍ ରହିବ ମେନ୍ ଅଫ୍ ଅର୍ଗାନାଇଜେସନ୍, ତାପରେ କେଉଁମାନେ ଆବେଦନ କରିପାରିବେ, କେଉଁ ସବୁ ପଦବୀ ଗୁଡ଼ିକ ଭେକେନ୍ସି ଆସିଯାଇଛି। ଦେଖିଦିଅନ୍ତୁ, ପ୍ରଥମତଃ ରହୁଛି ମେନ୍ ଅଫ୍ ଅର୍ଗାନାଇଜେସନ୍। ଯେଉଁ କ୍ୟାଣ୍ଡିଡେଟ୍ ଆବେଦନ କରୁଛନ୍ତି, ନିଶ୍ଚିତ ଭାବରେ ଆପଣମାନେ ଏଇ Office of the CDM and PHO cum District Mission Director, NHM, Government of Odisha ତରଫରୁ ନିଯୁକ୍ତିଗୁଡ଼ିକ ପାଇପାରିବେ। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଆପଣଙ୍କର ଏଇ CDM and PHO ପଦବୀ ତରଫରୁ ଆସିଛି ନିଯୁକ୍ତି। କେଉଁମାନେ ଆବେଦନ କରିପାରିବେ ଦେଖିନିଅନ୍ତୁ। ଏଥିପାଇଁ ଅଲ୍ ଓଡ଼ିଶାର candidate, both male, female, eligible ରହିପାରିବେ। ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଏଥିରେ ଇଲିଜିବୁଲ୍ ରହିପାରିବେ। ସମସ୍ତଙ୍କୁ ମୁଁ ଏଠାରେ ଆଲର୍ଟ କରିବି, ଏଥିରେ ବହୁତ ହି ଭଲ ଭଲ ପଦବୀ ଗୁଡ଼ିକ ପାଇଁ ଆପଣଙ୍କର ନିଯୁକ୍ତି ଆସିଯାଇଛି। ଦେଖିନିଅନ୍ତୁ, ଫାଷ୍ଟ ଅଫ୍ ଅଲ୍ ରହୁଛି ସୋସିଆଲ ୱାର୍କର, ସାମାଜିକ କର୍ତ୍ତବ୍ୟ ଆପଣମାନେ କରିପାରିବେ, Block Program Manager, Block Accountant Manager, ତାହା ସହିତ ବ୍ଲକ୍ ଡାଟା ମ୍ୟାନେଜର। ତେବେ ଏଗୁଡ଼ିକ ଆପଣଙ୍କ ରହୁଛି ବ୍ଲକ୍ ଅଫିସର ପଦବୀ, ଯାହାକି ପ୍ରୋଗ୍ରାମର ମ୍ୟାନେଜର, ଆକାଉଣ୍ଟାଣ୍ଟ ମ୍ୟାନେଜର ଏବଂ ଡାଟା ମ୍ୟାନେଜର। ଏହି ଚାରୋଟି ଡିପାର୍ଟମେଣ୍ଟରେ ଆପଣମାନେ ନିଶ୍ଚିତ ଭାବରେ ଏଇ CDM and PHO cum ଅଣ୍ଡରରେ ନିଯୁକ୍ତିଟିକୁ ପାଇଯାଇପାରିବେ। ନେକ୍ସଟ ରହୁଛି ଆପଣଙ୍କର ଆପ୍ଲିକେସନ୍ ଫି। କହି ରଖିବି, ଏଥିପାଇଁ ଅଲ୍ କ୍ୟାଟେଗୋରୀ ପିଲାମାନେ ମାଗଣାରେ ପକାଇ ପାରିବେ। No fees for all candidates ରହୁଛି, SC, ST, ତା ସହିତ OBC। ତେବେ ପ୍ରତ୍ୟେକ କ୍ୟାଟେଗୋରୀ ପିଲା ଏଥିରେ ଫ୍ରିରେ ପକାଇ ପାରିବେ। ଫାଇନାଲ୍ ଷ୍ଟେଜ୍ରେ ରହିଥିବା କିଛି ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ଏଇଟା ବି ଫ୍ରି ଆପ୍ଲିକେସନ୍ ପ୍ରୋସେସ୍ ରହିବ। ସାଲାରୀ ବି ବହୁତ ଭଲ ରହିଛି। କିଛି ନିଶ୍ଚିତ ଭାବରେ ଆପଣମାନେ ଚିନ୍ତା କରିବା ଆବଶ୍ୟକ ନାହିଁ। ଯଦି ସିଲେକ୍ସନ୍ଟି ହେଉଛନ୍ତି, ଭଲ କ୍ୱାଲିଫିକେସନ୍ କରିଛନ୍ତି ତଦନୁଯାୟୀ ପଦବୀ ଗୁଡ଼ିକ ପାଇଁ, ତେବେ ମନ୍ଥଲି ଆପଣମାନେ 18,494 ଟଙ୍କାରୁ 25,328 ଟଙ୍କା ପର୍ଯ୍ୟନ୍ତ ଦରମା ରୋଜଗାର କରିପାରିବେ। ତେବେ ଓଡ଼ିଶା ସରକାରଙ୍କ ତରଫରୁ ଏ NHM ଅଣ୍ଡରରେ ଆସିଥିବା ଭେକେନ୍ସି ଗୁଡ଼ିକ, ଯାହାକି ବ୍ଲକ୍ ଅଫିସରରେ, ଏଇସବୁ ଭଲ ଭଲ ପେମେଣ୍ଟ ଗୁଡ଼ିକ ପାଇଯାଇପାରିବେ। ଯଦି ଆପଣଙ୍କର ମନରେ କିଛି ବି ଡାଉଟ୍ ରହୁଛି ବା ପ୍ରଶ୍ନ ରହୁଛି, ନିଶ୍ଚିତ ଭାବରେ ଏ କମେଣ୍ଟ ବକ୍ସରେ ପଚାରି ଦିଅନ୍ତୁ, ତ ଆପଣମାନେ ତା'ର ସଲ୍ୟୁସନ୍ଟିକୁ ପାଇଯାଇପାରିବେ। ଗୋଟିଏ ଛୋଟିଆ ଅପଡେଟ୍ ରହିବ ଆପଣମାନଙ୍କ ସୁବିଧା ପାଇଁ, ଆମ ଚ୍ୟାନେଲ୍ ତରଫରୁ ଟେଲିଗ୍ରାମ ଗ୍ରୁପ୍ ଖୋଲାଯାଇଛି। ଏ ଭିଡ଼ିଓର ଡେସ୍କ୍ରିପସନ୍ ଭିଜିଟ୍ କରନ୍ତୁ, ନିଶ୍ଚିତ ଭାବରେ ପାଇଯାଇପାରିବେ। ସେ ଟେଲିଗ୍ରାମ ଗ୍ରୁପ୍ରେ ଯେତେବେଳେ ଆପଣମାନେ ଜଏନ୍ ହେଉଛନ୍ତି, ନିଶ୍ଚିତ ଭାବରେ ଡେଲି ବେସିସ୍ରେ ଅପକମିଂ ଗଭର୍ଣ୍ଣମେଣ୍ଟ ଜବ୍, କିଛି ନା କିଛି 10th pass, 8 pass ଜବ୍ର ଅପଡେଟ୍, କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ଡେଲି ବେସିସ୍ରେ ପାଇଯାଇପାରିବେ। ତେବେ ଆସନ୍ତୁ ଜାଣିନେବା ଆପଣଙ୍କର ଅପଡେଟ୍ ଗୁଡ଼ିକ, ଯାହାକି ଆପ୍ଲିକେସନ୍ ମୋଡ଼୍ ସଭିଙ୍କ ପାଇଁ ଅଫଲାଇନ୍ ଆପ୍ଲିକେସନ୍ ପ୍ରୋସେସ୍ ରହିବ। ନିଜର ଅଞ୍ଚଳରେ ରହିଥିବା ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। କିନ୍ତୁ ସିଲେକ୍ସନ୍ ପ୍ରୋସେସ୍ ଉପରେ ସମସ୍ତଙ୍କର ଡାଉଟ୍ ରହୁଛି। କହି ରଖିବି, ଆପଣଙ୍କର ଦୁଇଟି ଫର୍ମାଟ୍ ରହିବ। First of all mark basis, ତା ସହିତ ଡକୁମେଣ୍ଟ ଭେରିଫିକେସନ୍। କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ମାଗଣାରେ ତ ଆବେଦନ କରୁଛନ୍ତି, କିନ୍ତୁ ଆପଣଙ୍କର ମାର୍କ ବେସିସ୍, ଯାହା ବି କିଛି ହାୟର କ୍ୱାଲିଫିକେସନ୍ କମ୍ପ୍ଲିଟ୍ କରିଛନ୍ତି, ତଦନୁଯାୟୀ ଆପଣମାନେ ଏଲିଜିବଲ୍ ରହିପାରିବେ। ଡକୁମେଣ୍ଟ ଭେରିଫିକେସନ୍ରେ ଆପଣଙ୍କ ନିକଟରେ ରହିଥିବା ଯାହାକି ଆଧାର card, PAN card, voter card, ନିଜର passport size, colour size photo, education qualification certificate, caste certificate, resident certificate, ଏଇ ସବୁ ଗୁଡ଼ିକ ଆପଣମାନେ ଜେରକ୍ସ ଗୁଡ଼ିକୁ ସବମିଟ୍ କରିପାରିବେ।
ରେଜିଷ୍ଟ୍ରେସନ୍ ଟାଇମିଂ ଆପଣ ରହୁଛି ଯେଉଁଟାକି 9ଟା ଏଏମ୍ରୁ 12ଟା PM ରହିବ। ତେବେ ଏଇଟା ଆପଣଙ୍କର ଗୋଟିଏ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହୁଛି, ତ ଆପଣମାନେ ଡାଇରେକ୍ଟଲି ସେ ଟାଇମ୍ରେ ପହଞ୍ଚି ପାରିବେ। ତାର ଡେଟ୍ ବି ମୁଁ ଆପଣଙ୍କୁ କହିଦେବି, ଦେଖି ନିଅନ୍ତୁ। ତା ପୂର୍ବରୁ ଆପଣଙ୍କର ସୋସିଆଲ ୱାର୍କର ପାଇଁ କିଛି ଇଲିଜିବିଲିଟି କଣ୍ଡିସନ୍ ରହୁଛି। ତ ଆପଣମାନେ ଏଥିରେ ବ୍ୟାଚଲର ଡିଗ୍ରୀ କମ୍ପ୍ଲିଟ୍ କରିଥିବା ଆବଶ୍ୟକ, ସୋସିଆଲ ୱାର୍କ ବି କମ୍ପ୍ଲିଟ୍ କରିଥିବେ, 50% ମାର୍କ ଏଗ୍ରିଗେଟ୍ କରିଥିବା ଆବଶ୍ୟକ। ଦେଖନ୍ତୁ, ମାଷ୍ଟର ଡିଗ୍ରୀ ରହୁଛି, 19,418 ଟଙ୍କା ପାଇପାରିବେ। 32 ବର୍ଷର ପିଲାମାନେ ହିଁ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ରହୁଛି 21, ଆପଣଙ୍କର ମିନିମମ୍ ରହୁଛି, କହି ରଖୁଛି। ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର ପାଇଁ ଯଦି ଆବେଦନ କରୁଛନ୍ତି, PGDCA complete କରିଥିବେ, 6 ମନ୍ଥ କମ୍ପ୍ୟୁଟର ନଲେଜ ବି ରହିଥିବ ଆପଣଙ୍କର, ପୋଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ମାର୍କ ଆସେସମେଣ୍ଟ ରହୁଛି, PG computer test ରହିବ, ଭାଇଭା ଭୋକ୍ ଟେଷ୍ଟ ରହିବ। ସାଲାରୀ 25,328 ଟଙ୍କା ପାଇପାରିବେ। ମ୍ୟାକ୍ସିମମ୍ ଏଜ୍ 35 ଇୟର୍ସ ରହୁଛି। ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର ପାଇଁ ଯଦି କହିବା, ଦେଖି ନିଅନ୍ତୁ, ଯଦି ଆପଣମାନେ ଏଥିରେ କମର୍ସ କମ୍ପ୍ଲିଟ୍ କରିଛନ୍ତି, ବ୍ୟାଚଲର ଡିଗ୍ରୀ ଯେଉଁଟାକି 55% ଏଗ୍ରିଗେଟ୍ କରିଥିବେ ଏବଂ କମ୍ପ୍ୟୁଟର ଉପରେ ବେସିକ୍ ନଲେଜ ରହିଥିବ, ତେବେ ସେଇ କ୍ୟାଟେଗୋରୀ ପିଲାମାନେ ଇଲିଜିବଲ୍ ରହିପାରିବେ। 18,494 ଟଙ୍କା ପର୍ଯ୍ୟନ୍ତ ଦରମା ପାଇପାରିବେ। ଏଜ୍ ଲିମିଟ୍ ରହୁଛି ମ୍ୟାକ୍ସିମମ୍ 35। ସିଲେକ୍ସନ୍ ପ୍ରୋସେସଟି ଆପଣଙ୍କର ଏଥିରେ ଭାଇଭା ଭୋକ୍ ରହୁଛି, ମାର୍କ ଆସେସମେଣ୍ଟ। ତା ସହିତ ଦେଖି ନିଅନ୍ତୁ, ବ୍ଲକ୍ ଡାଟା ମ୍ୟାନେଜର ପାଇଁ ଯଦି ଇଲିଜିବୁଲ୍ ଅଟନ୍ତି, ନିଶ୍ଚିତ ଭାବରେ ଆପଣମାନେ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବା ନିହାତି ଜରୁରୀ ଅଟେ। 50% ମାର୍କ ଏଗ୍ରିଗେଟ୍ କରିଥିବେ, DCA, PGDCA ଆପଣଙ୍କର କିଛି ବେସିକ୍ ନଲେଜ କମ୍ପ୍ୟୁଟର ଉପରେ ରହିଥିବା ନିହାତି ଜରୁରୀ। ସାଲାରୀ ଦେଖି ନିଅନ୍ତୁ, 16,000 ପ୍ଲସ୍ ପେମେଣ୍ଟ ପାଇପାରିବେ। ସିଲେକ୍ସନ୍ ପ୍ରୋସିଜରଟି ଦେଖନ୍ତୁ, ସେମ୍ ପ୍ରୋସେସ୍ ରହୁଛି, କମ୍ପ୍ୟୁଟର ଟେଷ୍ଟ ରହିବ, ତା ସହିତ ଭାଇବା ଭୋକ୍ ରହିବ, ମାର୍କ ଆସେସମେଣ୍ଟ ରହିଛି। ତେବେ ଏଗୁଡ଼ିକ ଥିଲା ଆପଣଙ୍କର ପଦବୀ ଅନୁଯାୟୀ କେତୋଟି ଭେକେନ୍ସି ରହୁଛି, ତା ସହିତ କେତେ ଟଙ୍କା ଦରମା ପାଇପାରିବେ, ଏଜ୍ ଲିମିଟ୍ କ'ଣ ରହିଛି। ଜବ୍ ଲୋକେସନ୍ ଜାଣି ରଖନ୍ତୁ, ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ହିଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ ନିଯୁକ୍ତି ଆସିଛି, ଯାହାକି ଅଲ୍ ଓଡ଼ିଶାର ପିଲାମାନେ ଏଥିରେ ଇଲିଜିବୁଲ୍ ରହିପାରିବେ। ଯଦି ଅଧିକ କିଛି ଗଭର୍ଣ୍ଣମେଣ୍ଟ ଜବ୍ର ବିଷୟରେ ଜାଣିବା ପାଇଁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଡେଫିନେଟ୍ ଭାବରେ ଆପଣମାନେ ମୋବାଇଲର ବ୍ରାଉଜରକୁ ସର୍ଚ୍ଚ କରନ୍ତୁ, ଯାହାକି ଆର୍ ବି କ୍ରିଏଟିଭ୍ ଚ୍ୟାନେଲ୍ ସର୍ଚ୍ଚ କରିଲେ ଆପଣଙ୍କର ଏଇସବୁ ୱେବସାଇଟ୍ ଗୁଡ଼ିକ ମିଳିଯାଉଛି, କିମ୍ବା ଆପଣମାନେ ଏ ୱେବସାଇଟ୍କୁ ଭିଜିଟ୍ କରି ଏ ପେଜ୍ରେ ପହଞ୍ଚି ସାରି କିଛି ନା କିଛି ଅପଡ଼େଟ୍ର ଇନଫର୍ମେସନ୍ ପାଇପାରିବେ। এই ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପଠାଇବା ନିହାତି ଜରୁରୀ ଅଟେ। Office of the CDM and PHO, Sundargarh District Headquarter Hospital, Sundargarh, pincode 770001। ତ ଆପଣମାନେ ମେ 5 ତାରିଖ ସୁଦ୍ଧା ପଠାଇବା ନିହାତି ଜରୁରୀ ଅଟେ। ଗୋଟେ ଛୋଟିଆ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଯାଇଛି। ତ ଏଗୁଡ଼ିକ ରହୁଛି ଆପଣଙ୍କର ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟଟି, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ନିଯୁକ୍ତି ସୁଯୋଗଟି ଆସିଯାଇଛି। ତେବେ ଦେଖି ନିଅନ୍ତୁ, ଆଡ଼ଭର୍ଟାଇଜମେଣ୍ଟରେ ପ୍ରପର୍ ଇନଫର୍ମେସନ୍ ଅପଡ଼େଟ୍ ଲେଖାଯାଇଛି, ଡେଟ୍ ରହିଛି, ତା ସହିତ ଆଡ଼ଭର୍ଟାଇଜମେଣ୍ଟ ନମ୍ବର, ସିରିଏଲ୍ ପୋଷ୍ଟ ରହିଛି, ଆପଣଙ୍କର କେତୋଟି ପଦବୀ ରହିଛି, କେତେ ଟଙ୍କା ଦରମା ପାଇପାରିବେ। ତା ସହିତ ୱାଲ୍କ ଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣମାନେ ପହଞ୍ଚିବା ନିହାତି ଜରୁରୀ। ସେଥିପାଇଁ ଆପଣମାନେ ଏଗୁଡ଼ିକ ସାକ୍ଷାତକାର ମାଧ୍ୟମରେ ଦେଇପାରିବେ। ଦେଖନ୍ତୁ, ଆଉ କିଛି ପଦବୀ ପାଇଁ ଡାଇରେକ୍ଟଲି ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ, କିନ୍ତୁ ଆଉ କିଛି ପଦବୀ ଗୁଡ଼ିକ ପାଇଁ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ତେବେ 1 ନମ୍ବରରୁ 7 ନମ୍ବର ଭିତରେ ଯେଉଁମାନେ ଆବେଦନ କରୁଛନ୍ତି, ତେବେ ଏଥିପାଇଁ ଆପଣଙ୍କର ୱାଲ୍କ ଇନ୍ ଇଣ୍ଟରଭ୍ୟୁ ରହୁଛି। ତା ସହିତ 8 ନମ୍ବରରୁ 12 ନମ୍ବର ପର୍ଯ୍ୟନ୍ତ ଆପଣଙ୍କର ଏଇଟା ସ୍ପିଡ଼ ପୋଷ୍ଟ ରହିବ। ତେବେ ଫାଇନାଲ୍ ପେଜ୍ ଦେଖିପାରୁଥିବେ, ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ରହିଛି, ଯେଉଁଟାକି ଆପ୍ଲିକେସନ୍ ଫର୍ମାଟ୍ଟିକୁ। ତ ଏହାକୁ ଆପଣମାନେ ଡାଉନଲୋଡ଼୍ କରି ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ଯେତେବେଳେ ବାହାର କରୁଛନ୍ତି, ଆକୁ ଫିଲ୍ଅପ୍ କରି ଡାଇରେକ୍ଟଲି ପୋଷ୍ଟାଲ ମାଧ୍ୟମରେ କିମ୍ବା ଯେଉଁମାନେ କି ଇଣ୍ଟରଭ୍ୟୁ ମାଧ୍ୟମରେ ଆଟେଣ୍ଡ କରିପାରିବେ, ତ ସେଠି ପଠାଇ ପାରିବେ। ଫଟୋଗ୍ରାଫ, ନିଜର ପୋଷ୍ଟ ନେମ୍, ତା ସହିତ address, email address, mobile number, language proficiency, education qualification certificate number, ତା ସହିତ ବେସିସ୍ ଇୟର୍। ତେବେ ଦେଖନ୍ତୁ, ଲାଷ୍ଟ ପେଜ୍ରେ ଆପଣଙ୍କ ଡିକ୍ଲାରେସନ୍ ରହୁଛି। ଡିକ୍ଲାରେସନ୍ଟିକୁ ଆପଣମାନେ କମ୍ପ୍ଲିଟ୍ କରିବା ନିହାତି ଜରୁରୀ। ଡେଟ୍, ତା ସହିତ ନାଁ ଲେଖିବେ, ସେ ଆଡ୍ରେସ୍ ମାଧ୍ୟମରେ ପଠାଇ ପାରିବେ। ତ ଏ ଥିଲା କିଛି ଅପଡ଼େଟ୍ର ଇନଫର୍ମେସନ୍ ଗୁଡ଼ିକ। ଆଶା କରିବି ଏଥିରେ ଫୁଲ୍ ଇନଫର୍ମେସନ୍ ଅପଡ଼େଟ୍ ଆପଣମାନେ ଜାଣିସାରିଥିବେ। ଯଦି ବି କିଛି ଡାଉଟ୍ ଆପଣଙ୍କର ମନରେ ରହୁଛି, ତେବେ ନିଶ୍ଚିତ ଭାବରେ ଆପଣମାନେ ଆମକୁ ପଚାରିପାରିବେ। ତ ଆଜି ପାଇଁ ଏ ଥିଲା ଗୋଟିଏ ଛୋଟିଆ ଅପଡ଼େଟ୍ଟି। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ। ଯିବା ପୂର୍ବରୁ ଆପଣମାନେ ଚ୍ୟାନେଲଟିକୁ ବି ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ପାରିବେ। ରହୁଛି ପିଲାମାନେ, thank you all, Jay Jagannath.